ଜଗତପତये ନମୋ ନମଃ। ନମୋ ରୁଦ୍ରାୟ ତତାୟ କ୍ଷେତ୍ରାଣାं ପତये ନମୋ ନମଃ। ସୁତାୟ ଅନତୟ ନଗପତये ନମୋ ନମୋ। ଅରହିତାୟ ଓମ ନମୋ ରହିତାୟ ତପତये ବୃକ୍ଷାଣଗପତये ନମୋ ନମଃ। ଭୋବନ୍ତେ ୟତବାରି ବସ୍ତୁତାଂ ଔଷଧୀନାଂ ପତये ନମୋ ନମଃ। ମନ୍ତ୍ରିଣେ ବାଣିଜାୟ କକ୍ଷାଣଂ ପତये ନମୋ ନମଃ। ନମୋ ଉଚୈଘୋଷାୟ କୁନ୍ଦଜତେ ପତିନାଂ ପତये ନମୋ ନମୋ। କୁଚ୍ଛ୍ନାୟ ଦୟାः ଓ ନମୋ କୁଚ୍ଛ୍ନାୟ। ଓಂ ରାଂ ହ୍ରୀଂ ରୁଂ ହ୍ରୀଂ ରୁଂ ରଃ ରାମାୟ ସୁପ୍ରଭାୟ ମମ ସଂକଳ୍ପିତ ଯଜମାନସ୍ୟ ସକଳ କଳୁଷନାଶନାୟ ଇଦଂ ବ୍ରହ୍ମ କପଳଂ ମୋଚୟ ମୋଚୟ ବିଦ୍ରାବୟ ବିଦ୍ରାବୟ ହାରୟ ହାରୟ। ମମାର୍ଜନ କାଳେ ତ୍ରୁଟ ତ୍ରୁଟ ଛେଦୟ ଛେଦୟ ସ୍ୱାହା। ଓମ ରାଂ ହ୍ରୀଂ ରୁଂ ହ୍ରୀଂ ରୁଂ ରଃ ରାମାୟ ସୁପ୍ରଭାୟ ମମ ସଂକଳ୍ପିତ ଯଜମାନସ୍ୟ ସକଳ କଳୁଷନାଶନାୟ ଇଦଂ ବ୍ରହ୍ମ କପଳଂ ମୋଚୟ ମୋଚୟ ବିଦ୍ରାବୟ ବିଦ୍ରାବୟ ହାରୟ ହାରୟ ମମାର୍ଜନ କାଳେ ତ୍ରୁଟ ତ୍ରୁଟ ଛେଦୟ ସ୍ୱାହା। ଓମ ରାଂ ହ୍ରୀଂ ରୁଂ ହ୍ରୀଂ ରୁଂ ରଃ ରାମାୟ ସୁପ୍ରଭାୟ ମମ ସଂକଳ୍ପିତ ଯଜମାନସ୍ୟ ସକଳ କଳୁଷନାଶନାୟ ଇଦଂ ବ୍ରହ୍ମ କପଳଂ ମୋଚୟ ମୋଚୟ ବିଦ୍ରାବୟ ବିଦ୍ରାବୟ ହାରୟ ହାରୟ ମମାର୍ଜନ କାଳେ ତ୍ରୁଟ ତ୍ରୁଟ ଛେଦୟ ଛେଦୟ ସ୍ୱାହା। ଓମ ରାଂ ହ୍ରୀଂ ରୁଂ ହ୍ରୀଂ ରୁଂ ରଃ ରାମାୟ ସୁପ୍ରଭାୟ ମମ ସଂକଳ୍ପିତ ସମସ୍ତ ଯଜମାନସ୍ୟ ସକଳ କଳୁଷନାଶନାୟ ଇଦଂ ବ୍ରହ୍ମ କପଳଂ। ହରି ଓମ୍। କୃଷ୍ଣଙ୍କର ଦକ୍ଷିଣ କର୍ଣ୍ଣରେ ବାମ କର୍ଣ୍ଣରେ ପାଞ୍ଚ ଥର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ପାଞ୍ଚ ଥର କହିବ। ହରି ଓମ୍।
ଏଟା ଅଧେ।
ଦିବ୍ୟାଂ ସ୍ନାତକୃତିଦାं ପୁଣ୍ୟେଶ୍ୱର ମହାଦେବ ଶର୍କରାଦକ୍ଷିଣं ସ୍ନାପତି ସ୍ନାପୟାମ୍। ଓಂ ପଞ୍ଚାମୃତମୟା ନିତ୍ୟं ପୟୋଦଧିଘୃତମଧୁ ଶର୍କରାଞ୍ଚ ସମାଯୁକ୍तं ସ୍ନାतं ପ୍ରତିଗୃହୀତାम्। ପଞ୍ଚାମୃତେଶ୍ୱର ପଞ୍ଚାମୃତ ସ୍ନାପତି ସ୍ନାପୟ। ପୁନଃ ଶୋଧକरणम्। ଓମ ଗଙ୍ଗା ଗୋଦାବରୀ ଦେବା ପୟସ୍ନି ଯମୁନା ତଥା ସରସ୍ୱତୀ ତୀର୍ଥଜାतं ସ୍ନାतं ପ୍ରତିଗୃହ୍ୟତାम्। ଜଳସମ୍ଭୃतं ଚନ୍ଦନଗୁରୁସନ୍ନିଭं ଚନ୍ଦନଦେବଦେଶं ସ୍ନାନାର୍ଥं ପ୍ରତିଗୃହୀତାम्। ଓಂ ନାନା ସୁଗନ୍ଧଦ୍ରବ୍ୟं ଯୋ ଚନ୍ଦନରନିଯୁତम् ଉଦ୍ବର୍ତ୍ତनं ମୟା ଦତ୍तं ସ୍ନାନାର୍ଥं ପ୍ରତିଗୃହୀତାम्। ଓମ ଶିବପ୍ରୀତିକରं ରମ୍ୟାं ଦିବ୍ୟଭାବସମନ୍ୱିतं ବିଜୟାକ୍ଷं ଚ ସ୍ନାନାର୍ଥं ଭକ୍ତଦତ୍ତ ପ୍ରତିଗୃହ୍ୟତାं। ପୂର୍ଣ୍ଣେଶ୍ୱର ମହାଦେବାୟ ବିଜୟା ସ୍ନାନ ନମଃ।
ତାପରେ ସେ ପଇଡ଼ଟା ଅଛି ନା ଡାବଟା,
ପୁନଃ ଶୁଭ କରଣ।
ଉପରକୁ ଏମିତି।
ତିନିଟା ସରା
ଏଇ ତ।
ବାଜା ବାଜିବ, ଘଣ୍ଟ ବାଜିବ।
ବାଜା ବଜେ, ବାଜା ବଜେ।
ହରି ଓମ୍। ବାଜା ଘଣ୍ଟ ବାହାର ବାଜିବ, ତାପରେ ଘର୍ଷଣ ହବ। ଲିଙ୍ଗାଷ୍ଟକ ପଢ଼ାଯିବ। ପ୍ରଭୁ ଲିଙ୍ଗା ଘର୍ଷଣ ଲିଙ୍ଗାଷ୍ଟକ ପଢ଼ିଲେ ପ୍ରଭୁ ପ୍ରୀତ ହୁଅନ୍ତି। ଓମ୍ ବ୍ରହ୍ମା
।
ଏଇଟା ମା ହାତ ଧୋଇକି ଆଇଯା। ହଁ, ଖାଇଦେ ତାପରେ।
ଆଚ୍ଛା, କେମିତି ଲାଗୁଛି? ଭଲ ଲାଗୁଛି? ଟିକେ ତାଳି ହଉ। ବହୁତ ବହୁତ ଧନ୍ୟବାଦ। କୁଆର ପୁନି ଜହ୍ନ କୁଆର ପୁନି ଜହ୍ନ କାହ୍ନୁ ଦେହେ କାଳେ ଲାଗିବ ନଜର,
ଜଗନ୍ନାଥ ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି।